ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଦେଶରେ ବଢ଼ି ବଢ଼ି ଚାଲିଛି ନବୀନଙ୍କ ଲୋକପ୍ରିୟତା। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଟପ୍ରେ ରହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ପାଇଁ ପୁରୀରେ ଲାଗୁ ହେବ 144 ଧାରା। ଆସନ୍ତା 4 ତାରିଖରୁ ଶ୍ରୀକ୍ଷେତ୍ରରେ 144 ଧାରା ଲାଗୁ ହେବା ନେଇ ସୂଚନା ଦେଲେ ଜିଲ୍ଲାପାଳ ବଳବନ୍ତ ସିଂ। ଆରବ ସାଗରରେ ଅବପାତର ରୂପ ନେବାରେ ଲାଗିଛି ସାମୁଦ୍ରିକ ଝଡ଼ ନିସର୍ଗ। ଜୁନ୍ 3ରେ ଛୁଇଁପାରେ ମହାରାଷ୍ଟ୍ର ଓ ଗୁଜରାଟର ସ୍ଥଳଭାଗ। ଏନେଇ ହାଇ ଆଲର୍ଟ ଜାରି କଲେ ପାଣିପାଗ ବିଭାଗ। ଦିନକୁ ଦିନ ବଢୁଛି ଭାରତ ଚୀନ ସୀମା ବିବାଦ। ଭାରତୀୟ ସୀମାଠାରୁ 30 କିଲୋମିଟର ଦୂରରେ ଯୁଦ୍ଧ ବିମାନ ଉଡ଼ାଉଛି ଚୀନ ସେନା। ସେପଟେ ଭାରତ ରଖିଛି ତୀକ୍ଷ୍ଣ ନଜର। ଦକ୍ଷିଣ ଆସାମରେ ଭୂସ୍ଖଳନର ଭୟାବହ ସ୍ଥିତି। ଦକ୍ଷିଣ ଆସାମର ତିନୋଟି ପୃଥକ ପୃଥକ ସ୍ଥାନରେ ଭୂସ୍ଖଳନ ଘଟି ପ୍ରାଣ ହରାଇଲେ 20 ଜଣ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେହିପରି ମୋଦିଙ୍କ କାମ ପାଇଁ 95 ପଏଣ୍ଟ ଦେଇଛି ଓଡ଼ିଶା। ଏଭଳି କିଛି ତଥ୍ୟ ପ୍ରକାଶ କରିଛି ସି ଭୋଟର। ବର୍ତ୍ତମାନ ଦେଶ କରୋନା ଭୂତାଣୁ ସହିତ ଲଢ଼େଇ କରୁଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଥିପାଇଁ ଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ସରକାରଙ୍କ କାର୍ଯ୍ୟରେ ଲୋକମାନେ ଖୁସି ଅଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା। ସି ଭୋଟର ଦ୍ୱାରା କରାଯାଇଥିବା ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 65% ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ବୋଲି ଜଣାପଡ଼ିଛି। ଅନୁସନ୍ଧାନ ସଂସ୍ଥା ସି ଭୋଟରଙ୍କ ଦ୍ୱାରା ଷ୍ଟେଟ୍ ଅଫ୍ the nation 2020 May କରାଯାଇଥିଲା। ଏହା ଦେଶର ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ 3000ରୁ ଅଧିକ ଲୋକଙ୍କ ପ୍ରତିକ୍ରିୟା ନେଇଥିଲା। ନିକଟରେ ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବାର୍ଷିକୀ ପାଳନ କରାଯାଇଥିବା ନରେନ୍ଦ୍ର ମୋଦି ସର୍ଭେ କରାଯାଇଥିବା 65.69% ଲୋକଙ୍କ ସମର୍ଥନ ପାଇଛନ୍ତି। ତାଙ୍କ ପ୍ରଦର୍ଶନ ପାଇଁ ଓଡ଼ିଶା ମୋଦିଙ୍କୁ 95.6 ପଏଣ୍ଟ ଦେଇଛି। ତାପରେ ହିମାଚଳ ପ୍ରଦେଶ 93.95 ପଏଣ୍ଟ ଏବଂ ଛତିଶଗଡ଼ 92.73 ପଏଣ୍ଟରେ ରହିଛି। ସମଗ୍ର ଦେଶରେ ସର୍ଭେ କରାଯାଇଥିବା 58.36% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଦର୍ଶନକୁ ନେଇ ଅତ୍ୟନ୍ତ ସନ୍ତୁଷ୍ଟ ଥିବାବେଳେ 24.4% ଲୋକ କହିଛନ୍ତି ଯେ ସେମାନେ କିଛି ମାତ୍ରାରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଅବଶିଷ୍ଟ 16.71% ଆଦୌ ସନ୍ତୁଷ୍ଟ ନଥିବା କହିଛନ୍ତି। Bureau report, DTV Odia. ଆଜି ପୁରୀରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଜିଲ୍ଲାପାଳ ବଳବନ୍ତ ସିଂ ଆସନ୍ତା 4 ତାରିଖରୁ ପୁରୀରେ 3 ଦିନ ଧରି 144 ଧାରା ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଧାରା ଲୋକଙ୍କ ଆତଯାତ ରୋକିବା ପାଇଁ ଜାରି କରାଯିବ ବୋଲି ବଳବନ୍ତ ସିଂ ଜଣାଇଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଆସନ୍ତା 4 ତାରିଖ ରାତି 10ଟା ଠାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ 144 ଧାରା ପୁରୀ ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଲାଗୁ କରାଯିବ। ଏହା ସହିତ 144 ଧାରା ଶ୍ରୀମନ୍ଦିର ଚାରିପାଖରେ ମଧ୍ୟ ଲାଗୁ କରାଯିବ। କିଛିଦିନ ତଳେ କରୋନା କଟକଣା ଯୋଗୁଁ ଏଥର ସ୍ନାନବେଦୀରେ ସାଧାରଣ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିବ ନାହିଁ। ଏପରିକି ବଡ଼ଦାଣ୍ଡରେ ମଧ୍ୟ କଟକଣା ଜାରି ରହିବ। ଭକ୍ତମାନେ ଘରେ ଥାଇ ଟିଭିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିପାରିବେ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ସେହିଭଳି କଟକଣା ଭିତରେ ରଥଯାତ୍ରା ମଧ୍ୟ କରାଯାଇପାରିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ଗଣମାଧ୍ୟମକୁ କହିଥିଲେ। ତେବେ ଏଥିପାଇଁ ପରିଚାଳନା କମିଟି କେବଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିପାରିବ। ରାଜ୍ୟ ସରକାର ଚାହିଁଲେ ହିଁ ରଥଯାତ୍ରା ହେବ। ବିନା ଭକ୍ତ ଓ କଟକଣାରେ ଲକଡାଉନ ନିୟମ ପାଳି ରଥଯାତ୍ରା ସମ୍ଭବ ବୋଲି ଗଜପତି ଜଣାଇଛନ୍ତି। Bureau report, DTV Odia. ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ସହିତ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇ ଏହାର ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ନିସର୍ଗ ଜୁନ୍ 3 ତାରିଖରେ ମହାରାଷ୍ଟ୍ର ଓ ଗୁଜୁରାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ଡାମନ ଡିଉ ଓ ଦାଦ୍ରା ନଗର ହାବେଳିରେ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଏହି ସ୍ଥାନରେ ଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ ମଧ୍ୟ ଦେଇଛି ପ୍ରଶାସନ। ସେହିପରି ବାତ୍ୟା ନିସର୍ଗର ମୁକାବିଲା ପାଇଁ 10ଟି ଟିମ୍ ଗଠନ କରାଯାଇଛି। ଏହା ସହିତ 23ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଏଭଳି ବାତ୍ୟା ମୁମ୍ବାଇରେ ପ୍ରଥମ ଥର ହେବ ବୋଲି କୁହାଯାଉଛି। ଏହା ସମୁଦ୍ର ମଧ୍ୟରେ ଘଣ୍ଟାକୁ 11 କିଲୋମିଟର ବେଗରେ ଗତି କରୁଛି। 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିବଳୟ ରୂପ ନେଇପାରେ। ଜୁନ୍ 3 ତାରିଖରେ ଏହା ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ଦେଇ ଅତିକ୍ରମ କରିବ। Bureau report, DTV Odia.
ଲଦାଖରେ ଭାରତୀୟ ଏବଂ ଚୀନ ସେନା ପରସ୍ପର ମୁହାଁମୁହିଁ ହୋଇଥିବା ବେଳେ ଚୀନର ଯୁଦ୍ଧ ବିମାନଗୁଡ଼ିକ ଏବେ ସେଠାରେ ଭାରତୀୟ ସୀମାଠାରୁ 30ରୁ 35 କିଲୋମିଟର ଦୂରରେ ଉଡ଼ାଣ ଭରୁଥିବାର ଦେଖାଯାଇଛି। ଏହି ବିମାନଗୁଡ଼ିକୁ ଚୀନର ହୋତାନ ଏବଂ ଗାର୍ଗୁନ୍ସା ବାୟୁସେନା ଘାଟିରେ ମୁତୟନ କରାଯାଇଛି। ଭାରତୀୟ ସୀମାଠାରୁ 100ରୁ 150 କିଲୋମିଟର ଦୂରରେ ଏହି ଘାଟିଗୁଡ଼ିକ ଅବସ୍ଥିତ। ଭାରତୀୟ ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଉକ୍ତ ଘାଟିଗୁଡ଼ିକରେ ଚୀନ 10ରୁ 12 କେଜି J-7 ଏବଂ J-11 ଯୁଦ୍ଧ ବିମାନ ମୁତୟନ କରିଛି। ଏହି ଯୁଦ୍ଧ ବିମାନଗୁଡ଼ିକ ଆକାଶ ମାର୍ଗରେ ଉଡ଼ାଣ ଭରିବା ବେଳେ ଭାରତୀୟ ସୀମାର ଅତି ନିକଟକୁ ପଳାଇ ଆସୁଛନ୍ତି। ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ମେ ମାସ ପ୍ରଥମ ସପ୍ତାହରେ ଲଦାଖରେ ଭାରତୀୟ ସେନା ଏବଂ ଚୀନ ସେନାର ହେଲିକପ୍ଟର ମୁହାଁମୁହିଁ ହେବା ପରେ ଭାରତର ସୁଖୋଇ ଯୁଦ୍ଧ ବିମାନଗୁଡ଼ିକ ସାଙ୍ଗେ ସାଙ୍ଗେ ସେଠାରେ ପଇଁତରା ମାରିଥିଲେ। ହୋତାନ ଘାଟି ଉପରେ ଭାରତ ଆଗରୁ ବି ନଜର ରଖିଆସୁଛି, କାରଣ ସେଠାରେ ପାକ୍ ଏବଂ ଚୀନ ବାୟୁସେନା ମଝିରେ ମଝିରେ ଯୁଦ୍ଧାଭ୍ୟାସ କରିଥାନ୍ତି। Bureau report, DTV Odia. ଦକ୍ଷିଣ ଆସାମରେ ଆଜି ଅଚାନକ ଭୂସ୍ଖଳନ ଘଟିବା ଫଳରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହିତ ଅନେକ ଲୋକ ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ଆସାମରେ ତିନୋଟି ପୃଥକ ପୃଥକ ଭୂସ୍ଖଳନ ଘଟିବା ଫଳରେ 3 ଜଣ ଶିଶୁଙ୍କ ସମେତ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ହିଲାକାନ୍ଦିରେ 7 ଜଣ ଲେଖାଏଁ ରହିଥିବା ବେଳେ କରିମଗଞ୍ଜରୁ 6 ଜଣ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ସେହିପରି କରିମଗଞ୍ଜ ଜିଲ୍ଲାର କାଲିଗଞ୍ଜ ଅଞ୍ଚଳରେ ହୋଇଥିବା ତୃତୀୟ ଘଟଣାରେ 3 ଜଣ ମହିଳା ଓ 2 ଜଣ ଶିଶୁଙ୍କ ସମେତ ଅନ୍ୟ ଜଣଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକମାନଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। Bureau report, DTV Odia. ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି 13 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଆଜି ଆମର 13 ନୂଆ କେସେସ୍ ରିପୋର୍ଟ ହେଇଛି। ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 8 ଜଣ ସୁରତରୁ ଫେରିଛନ୍ତି, 2 ଜଣ ବମ୍ବେରୁ ଫେରିଛନ୍ତି, ଦିଲ୍ଲୀରୁ 2 ଜଣ ଫେରିଛନ୍ତି और ବାଙ୍ଗାଲୋରରୁ ଜଣେ ଫେରିଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ 14 ଡେଜ୍। ତା ଭିତରେ ଜଣେ ଲୋକ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କରିକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇଥିଲା। ଆମେ ଲୋକାଲ ଇନକ୍ୱାରି କଲା ପରେ ଦେଖିଲୁ କି ସେ ଟିକେ ଭାଇଲେସନ୍ କରିଛି, ବାହାରେ ଟିକେ ବୁଲିଛି, ବଟ୍ ଯେହେତୁ ସେ ଏସିମ୍ପଟୋମାଟିକ୍ ଅଛି, ତାର ଟ୍ରାନ୍ସମିଶନ ରିସ୍କ ବହୁତ ଲୋ ରହୁଛି। ବଟ୍ ଷ୍ଟିଲ୍ ଆମେ ଏକ୍ସଟ୍ରା କସିୟସ୍ ହେଇକରିକେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଆମର ଜିଲ୍ଲାରେ କରିଛୁ। ମାର୍ଶାଘାଇ ବ୍ଲକର କୁଆଣପାଲ ଭିଲେଜ, ଗରଜଙ୍ଗ ଜିପିର 75 ହାଉସ୍ ହୋଲ୍ଡ और 300 ପପୁଲେସନକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
ଆମେ ତ କହୁଛୁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଆମକୁ ଦେବ, ଆମେ ଗାଇଡ଼ଲାଇନ୍ସକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମେ ବି କହୁଛୁ ଯଦି ଆମ ଭିତରେ ଯେଉଁ ଅର୍ଗାନାଇଜେସନ୍ ନ ଫଲୋ କରୁଛି, ଆପଣ ତାକୁ ବନ୍ଦ କରିଦେଇପାରନ୍ତି।
ସରକାରଙ୍କ ଲକଡାଉନ ନିୟମକୁ ମାନି ପାଖାପାଖି 3 ମାସ ହେବ ଜିମ୍ ସେଣ୍ଟରଗୁଡ଼ିକ ବନ୍ଦ ରହିଛି। ଏନେଇ ଜିମ୍ ସେଣ୍ଟରର ମାଲିକମାନେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ରାଜ୍ୟ ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିମ୍ଗୁଡ଼ିକ ବନ୍ଦ ରଖିବାକୁ ଘୋଷଣା କରିବା ପରେ ଜିମ୍ ସେଣ୍ଟରର ମାଲିକଙ୍କର ଏବେ ଚିନ୍ତା ବଢ଼ିଯାଇଛି।
ଜିମ୍ ସଂକ୍ରମଣ ନୁହେଁ ଆଜ୍ଞା, ଜିମ୍ରେ ଆପଣଙ୍କ ଇମ୍ୟୁନି ସିଷ୍ଟମ୍ ଡେଭଲପ୍ ହୁଏ, ଆପଣ ବହୁତ ଷ୍ଟ୍ରଙ୍ଗର ହୁଅନ୍ତି। କିନ୍ତୁ ଜିମ୍ ଦ୍ୱାରା ଆଜ୍ଞା ସଂକ୍ରମଣ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ କହୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ। ଜିମ୍ ଦ୍ୱାରା କୌଣସି ପ୍ରକାର ସଂକ୍ରମଣ ବଢ଼େ ନାହିଁ।
ଏନେଇ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ନିବେଦନ କରିଛନ୍ତି ଜିମ୍ ସେଣ୍ଟରର ମାଲିକମାନେ।
ଆମର ଯେଉଁ ଆସୋସିଏସନ୍, ଆମର ଯେତିକି ରେଣ୍ଟ ଆଉଟ୍, ଆମର ଷ୍ଟାଫ୍ ସାଲେରୀ, ଯେଉଁ ବିଲ୍, ଇଲେକ୍ଟ୍ରିସିଟି ବିଲ୍ ଏବଂ ଯେତିକି ବ୍ୟାଙ୍କର ଆମେ ଯେଉଁ ଲୋନ୍ ନେଇଛୁ, ଲୋନ୍ ଆମାଉଣ୍ଟର EMI ଆମକୁ ବ୍ୟାଙ୍କ ସେତିକି ଭରଣ କରିଦେଉ। ଆମେ ସେୟା ପ୍ରଥମ ଡିମାଣ୍ଡ ଆମର।
ଭୁବନେଶ୍ୱରରୁ ସିମ୍ପଲ ନାୟକ ରିପୋର୍ଟ, DTV Odia. ବିଶ୍ୱବ୍ୟାପୀ କରୋନାର ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ସଙ୍ଗୀତ, ସଂଳାପ ଓ ନୃତ୍ୟ ମାଧ୍ୟମରେ ବାର୍ତ୍ତା ଦେଲେ କଳାକାର। ଏମିତି ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ତଥା ସାମ୍ବାଦିକ ମାତୃଦତ୍ତ ମହାନ୍ତିଙ୍କ ରଚିତ ନାଟକ କରୋନା କାହାଣୀ ଦିଏ ବଖାଣିର ନିଖୁଣ ନାଟ୍ୟ ରୂପାନ୍ତର କରିଥିଲେ ସ୍ଥାନୀୟ ଜମରାସ୍ଥିତ ଗୋବରୀ ନାଟ୍ୟ ପରିଷଦର କଳାକାରମାନେ।
ମୁଁ ଚାହୁଁଛି ଆପଣମାନେ ପରସ୍ପର ଠାରୁ ଦୂରେଇ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଆପଣ ନିଶ୍ଚିତ ଭଲ ହେଇଯିବେ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ବିଶ୍ୱରୁ ଯେତେ ଶୀଘ୍ର ଏ କରୋନା ରୋଗ ଦୂରେଇ ଯିବ, ସେତେ ଜଗନ୍ନାଥ ଆମର ମଙ୍ଗଳ କରିବେ।
ଜୟ ଜଗନ୍ନାଥ।
ଏହାର ପ୍ରଯୋଜନା ମନୋଜ ସାହୁ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ବିଭିନ୍ନ ଭୂମିକାରେ ଭରତ ଜେନା, ଶୁଭଶ୍ରୀ ମଲ୍ଲିକ, ସୁଶ୍ରୀ ସଙ୍ଗୀତା ଦାସ ଓ ଦୁର୍ଗା ପ୍ରସାଦ ଅଭିନୟ କରିଥିବା ବେଳେ ସଙ୍ଗୀତ ରଚନା କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ବରାଳ। ଏହି ନାଟକରେ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପ୍ରତିହତ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ନାଟକକୁ ପରିବେଷଣ କରିବୁ ଏବଂ ଜନସଚେତନ କେମିତି ହେବ ସେ ପାଇଁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଯୋଗଦେଇ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏହାଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଛି ଆମର ଜିଲ୍ଲାବାସୀଙ୍କୁ, ପ୍ଲସ୍ ଆମର କରୋନାର ଯୋଦ୍ଧାମାନଙ୍କୁ, ତାର ମାନେ ହେଲା ଆମ ଷ୍ଟାଫ୍ମାନଙ୍କୁ। ତେଣୁ ଏ ସଂସ୍ଥା ଏମିତି ବଞ୍ଚିକି ରହୁ, ଆପଣମାନେ ଆମକୁ ଏମିତି ସାହାଯ୍ୟ କରୁଥାନ୍ତୁ, ଏଇ ଯେଉଁ ଯୁଦ୍ଧରେ ଆମେ ଜୟଯୁକ୍ତ ହଉ, ଏହା ଆଶା ଆଉ ଆଶୀର୍ବାଦ ଭିକ୍ଷା କରିକି ରହୁଛୁ। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. July 31 ତାରିଖ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ସ୍କୁଲ ଫି ଆଦାୟ ଉପରେ ଲଗାମ ଲଗାଇବାକୁ ରାଜ୍ୟ ସରକାରଙ୍କୁ ନିଜ ଆଡୁ ଅଙ୍କୁଶ ଲଗାଇବାକୁ ଅନୁରୋଧ କରିଛନ୍ତି ଅଭିଭାବକ ମହାସଂଘ। ଏହା ସହିତ ନୋ ସ୍କୁଲ ନୋ ଫି ଧାରା ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ମତାମତ ରଖିଛନ୍ତି ଅଭିଭାବକ ମହାସଂଘ।
କୌଣସି ପିଲା ପଇସା ପେମେଣ୍ଟ ନ କଲେ ମଧ୍ୟ ସ୍କୁଲ ତାକୁ ପାଠପଢ଼ାରୁ ଡିବାର କରିପାରିବେନି ଅନଲାଇନ୍ କ୍ଲାସେସ୍। ଏବେ ଯେହେତୁ କେସ୍ ହିୟରିଂ ଷ୍ଟେଜ୍ରେ ଅଛି ଏବଂ ଆସନ୍ତା 11 ତାରିଖ ଦିନ ହିୟରିଂ ହେବ, ରାଜ୍ୟ ସରକାର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆମେ ଅନୁରୋଧ କରୁଛୁ ଅଭିଭାବକମାନଙ୍କୁ, ଆଜିଠାରୁ କୌଣସି ସ୍କୁଲ ଫିସ୍ ଆମେ ଦେବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଉଚ୍ଚତମ ନ୍ୟାୟାଳୟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ନ ଆସିଛି ଏବଂ ରାଜ୍ୟ ସରକାରଙ୍କର ନୋଟିଫିକେସନ୍ ନ ହେଇଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କ ଅଭିଭାବକମାନଙ୍କୁ ଓଡ଼ିଶାର।
ଭୁବନେଶ୍ୱରରୁ ସିମ୍ପଲ ନାୟକ ରିପୋର୍ଟ, DTV Odia. Corona ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାର କାଇଁସର ପଞ୍ଚାୟତ ଅନ୍ତର୍ଗତ ବାରଙ୍ଗପାଲି ଗ୍ରାମର ପଥର ଖୋଦେଇ ଶିଳ୍ପୀମାନଙ୍କର ଦୁଃଖ ଏବେ ବଢ଼ିବାରେ ଲାଗିଛି। ଏଠିକାର ଲୋକମାନେ ବିଶେଷ କରି ପଥର ଖୋଦେଇ କାମ ଉପରେ ନିର୍ଭରଶୀଳ। ହେଲେ ମହାମାରୀ ଯେମିତି ତାଙ୍କ ପେଟକୁ ଲାତ ମାରିଛି। ପଥରରେ ବିଭିନ୍ନ ପ୍ରକାରର ସିଲ୍, ଜନ୍ତା, ମୂର୍ତ୍ତି ଆଦି ତିଆରି କରିଥିଲେ ମଧ୍ୟ ସେଗୁଡ଼ିକ ବିକ୍ରି ହୋଇପାରୁନାହିଁ। ଫଳରେ ଏମାନେ ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି।
ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଥିବା ବାରଙ୍ଗପାଲିରେ ଏକ ପଥର ଖୋଦାନରେ। ଏଠି ପଥର କାରିଗରମାନେ ଅନେକ ପ୍ରକାର ଶିଳ୍ପ ନିର୍ମାଣ କରନ୍ତି। ସେ ସିଲ୍ ହଉ, ସେ ଘରର ସାମଗ୍ରୀ ହଉ, କିମ୍ବା କୌଣସି ଦେବୀ ମନ୍ଦିରର ମୂର୍ତ୍ତି ହଉ, ଶିବ ମନ୍ଦିରର ମୂର୍ତ୍ତି ହଉ, ଅନେକ ମୂର୍ତ୍ତି ତିଆରି କରନ୍ତି। ହାତରେ କାରିଗରୀ କରିକିରି ଏମାନେ ତିଆରି କରନ୍ତି। ଆଉ ସେଇ ମୂର୍ତ୍ତି ଗୁଡ଼ାକୁ ବଜାରରେ ବିକି କିମ୍ବା ଗାଁ ଗହଳିରେ ବିକି ତାଙ୍କର ପରିବାର ପୋଷଣ କରନ୍ତି। ବର୍ତ୍ତମାନ ସମଗ୍ର ପୃଥିବୀ ପୃଷ୍ଠରେ, ପୃଥିବୀ ବିଶ୍ୱରେ ଲକଡାଉନ ଯୋଗୁଁ ତାଙ୍କର ବେପାର ବର୍ତ୍ତମାନ ଠପ୍ ହୋଇଯାଇଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ଗହଣରେ ଜଣେ ପଥର କାରିଗର ଶିଳ୍ପ ମଧ୍ୟ ଅଛନ୍ତି। କ'ଣ କହୁଛନ୍ତି ସିଧାସଳଖ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଗୋପାଳ ପ୍ରଧାନ, ମୁଇଁ ବାରଙ୍ଗପାଲି।
କେମିତି ରହିଛି ଆପଣଙ୍କର ଏଇ କାରିଗରୀ କାମଟା ଏବେ ଏଇ ଲକଡାଉନ ଯୋଗୁଁ?
ଏ ଲକଡାଉନ ଯୋଗୁଁ ଆଜ୍ଞା କୌଣସି ଜିନିଷ ନାଇଁ ଚଲବାର୍ କି କୌଣସି ବେପାର ଫେପାର କିଛି ନାଇଁ ଚଲବାର୍, ଆର୍ କୌଣସି ବେପାରୀ ନାଇଁ ଆସବା। ଆର୍ ତାର୍ ବାହାରେ ଇହାନି ପାନ୍ ଫାନ୍ ଅଣ୍ଟେ ଉଣ୍ଟା କରି ପମ୍ପ ଫମ୍ପରେ ଚଲୁଛୁଁ, ଏନ୍ତା ଉନ୍ତା କରି ଉଧାର ଧାର କରି କରି। ଆର୍ ତାର୍ ବାହାରେ ଇହାନି କୌଣସି ବେପାରୀ ନାଇଁ ଆସବାର୍, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସାହାରା ନାଇଁ ମିଲବାର୍, କିଛି ନାଇଁ ଆଜ୍ଞା। ଆରୁ ଏନ୍ତା ହିସାବେ ଚଲୁଛୁ ଦୁଃଖ ଭୂତି ଫାଲୁ ସେ ଫାଲୁ କରି।
ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖୁଥିଲେ ଯେ ଲକଡାଉନ ଯୋଗୁଁ ସମସ୍ତଙ୍କ ବେପାର ଠପ୍ ହୋଇଯାଇଛି। ଏଠି ତାଙ୍କର ଖୁଦାନରେ ମଧ୍ୟ ପାଣି, ମୁଁ କ୍ୟାମେରା ପର୍ସନକୁ କହିବି ଯେ ସିଧାସଳଖ ଦେଖେଇବେ ଯେ ଯେମିତି ଯେଉଁ ଖୁଦାନରୁ ସେମାନେ ପଥର ସଂଗ୍ରହ କରିକିରି ନାନାଦି ପ୍ରକାରର ମୂର୍ତ୍ତି ତିଆରି କରନ୍ତି, ନାନା ପ୍ରକାରର ସିଲ୍ ଦନ୍ତା ମଧ୍ୟ ତିଆରି କରନ୍ତି, ଯେଉଁଟାକି ତାଙ୍କର ପରିବାର ପୋଷଣ କରନ୍ତି ବଜାରରେ ବିକ୍ରି କରିକିରି। ସବୁ ବେପାର ତାଙ୍କର ଠପ୍ ହୋଇଯାଇଛି। ସେମାନେ କେମିତି କରିବେ, କେମିତି ଚଳେଇବେ? ସରକାରଙ୍କୁ କହିଲେ ସରକାର ମଧ୍ୟ ତାଙ୍କର କିଛି ସୁବିଧା କରୁନାହାନ୍ତି, କେହି ମଧ୍ୟ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସତରେ କରୋନା ଏମାନଙ୍କ ଆହାର ଛଡ଼େଇ ନେଇଛି, ଯେଭଳି ଦେଇଛି ଗୋଟିଏ ପାହାର। କିଛି ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ମିଳେ, ଏମାନେ ବଞ୍ଚିଯାଆନ୍ତା। ବରଗଡ଼ ବାରଙ୍ଗପାଲିରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
Nuapada ଜିଲ୍ଲାରେ ଆଜି ପୁଣି 22 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚିହ୍ନଟ ହୋଇଥିବା 33 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 55ରେ ପହଞ୍ଚିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ମଧୁସ୍ମିତା ସାହୁ।
କାଲି ଆମର 22 ଗୋଟି ଆଉ କୋଭିଡ଼ ପଜିଟିଭ୍ କେସେସ୍ ଅଛି। ଏହାକୁ ମିଶେଇକରି ଟୋଟାଲ୍ ନୂଆପଡ଼ାର କୋଭିଡ଼ ପଜିଟିଭ୍ ରୋଗୀ ସଂଖ୍ୟା 55 ହେଲା। ସେମାନେ ସମସ୍ତେ ଟିଏମ୍ସିରେ ଥିଲେ। ସେଥିରେ ହେଲେ ଡାବରି ଟିଏମ୍ସିରେ 7 ଜଣ ଥିଲେ, ନେହେନା ଟିଏମ୍ସି ଖରିଆର 7 ଜଣ ଥିଲେ, ଖଲନା ଟିଏମ୍ସି ଖରିଆ ରୋଡ଼ର 2 ଜଣ, ଟିଏମ୍ସି ଶିଶୁ ମନ୍ଦିର ତରବୋଡ଼ର 2 ଜଣ, କାମପୁର ଟିଏମ୍ସି ବୋଡେନର ଜଣେ ଏବଂ ସାନମହେଶ୍ୱର ଖରିଆର ଟିଏମ୍ସିର 3 ଜଣ।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia. Corona virus ଯୋଗୁଁ ସାରା ଦେଶ ଏବେ ଲକଡାଉନ। ତେବେ ଏହି ବିପତ୍ତି ସମୟରେ ଅନେକ ପ୍ରବାସୀ ଓଡ଼ିଆ ଏବେ ନିଜ ରାଜ୍ୟକୁ ଫେରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଉତ୍କଳ ବିପନ୍ନ ସହାୟତା ସମିତିର ସଦସ୍ୟମାନଙ୍କ ସହିତ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା ଜିଲ୍ଲାର ତିନୋଟି ସ୍ଥାନ ଜାମଶୋଳା, ବୈଶିଙ୍ଗା ଓ ତିରିଙ୍ଗିଠାରେ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହିତ ବାରିପଦା ଦାରଗାହାଡ଼ିଠାରେ ଶ୍ରୀଯୁକ୍ତ ପଣ୍ଡା ତାଙ୍କର କିଛି ବନ୍ଧୁମାନଙ୍କ ମିଳିତ ସହଯୋଗରେ ଫେରୁଥିବା ପ୍ରବାସୀମାନଙ୍କୁ ବିସ୍କୁଟ, ପାଣି ବୋତଲ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଆଜକୁ 15 ଦିନ ହେବ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ସଂଘର ପରିବାର ସହିତ ସ୍ଥାନୀୟ ବାସିନ୍ଦା ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା ଏବଂ ତାଙ୍କର କିଛି ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ।
ଯେଉଁମାନେ ଆସୁଛନ୍ତି, ପ୍ରକୃତରେ ପ୍ରାକ୍ଟିକାଲି ରିଏଲାଇଜ୍ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ଏଗୁଡ଼ା ପ୍ରକୃତରେ କେତେ ନିଡି ଲୋକ। ଆମେ ଜାମଶୋଳା ଆମର ସେରକମ ଖିଚଡ଼ି ବନ୍ଦୋବସ୍ତ ହେଇଛି, ଆଉ ତିରିଙ୍ଗ ଗେଟ୍ ପାଖରେ ମଧ୍ୟ ଖିଚଡ଼ି ବନ୍ଦୋବସ୍ତ ହେଇଛି। ଲୋକମାନେ ନେଉଛନ୍ତି ଖିଚଡ଼ି ଆଉ ୱାଟର ବୋଟଲ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋଇଡ଼ା ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ମହିଳା ସମିତି ପକ୍ଷରୁ ରଶ୍ମିବାଳା ନାୟକ, ମନ୍ଦୋଦରୀ ସିଂଙ୍କ ନେତୃତ୍ୱରେ ଏବଂ ସିପିଆଇଏମ୍ର ଜିଲ୍ଲା ସଭ୍ୟ ପ୍ରଭାତ କୁମାର ପଣ୍ଡା ଉପସ୍ଥିତିରେ ମହିଳାମାନଙ୍କୁ ନେଇ କୋଇଡ଼ା ବ୍ଲକ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା।
ଅଖିଳ ଭାରତର ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ। ଲକଡାଉନ ସମୟର ପ୍ରତ୍ୟେକ ଗରିବ ପରିବାରକୁ 7500 ଟଙ୍କା ଲେଖା ଯୋଗାଇ ଦେବା ଆମର ଦାବି।
କରୋନା ମହାମାରୀ ଯୋଗୁଁ ଦେଶରେ ତାଲାବନ୍ଦ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ପ୍ରବାସୀଙ୍କୁ ତୁରନ୍ତ ଫେରାଇ ଆଣିବା, ପ୍ରକୃତ ହିତାଧିକାରୀଙ୍କୁ ବିନା ମୂଲ୍ୟରେ 10 କିଲୋ ପିଡିଏସ୍ ଚାଉଳ ଯୋଗାଇ ଦେବା, ମନରେଗା ଯୋଜନାରେ ଗରିବଙ୍କୁ 200 ଦିନ କାମ ଯୋଗାଇ ଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲୋନ୍ ଦେଇ ସାହାଯ୍ୟ ଭଳି 10 ଗୋଟି ଦାବି ରଖି ତୁରନ୍ତ ଦାବି ପୂରଣ କରନ୍ତୁ ବୋଲି ଶ୍ରୀ ପଣ୍ଡା ମତ ଦେଇଥିଲେ। ଏହି ବିକ୍ଷୋଭରେ 40ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ତହସିଲଦାରଙ୍କ ଅତ୍ୟଧିକ ଫାଇନ୍କୁ ନେଇ ଅସନ୍ତୋଷ ପ୍ରକାଶ କଲେ ପାଞ୍ଚପୀଢ଼ର ଲଘୁ ଖଣିଜ ପରିବହନ କମିଟି। କିଛିଦିନ ହେବ ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ି ଉପରେ ଅତ୍ୟଧିକ ଫାଇନ୍ ଲଗାଇ ରାଜସ୍ୱ ଆଦାୟ କରୁଥିଲେ ତହସିଲଦାର। ତେବେ ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତହସିଲଦାର କିଛି ବି ଶୁଣୁନଥିଲେ। ଶେଷରେ କୌଣସି ସମାଧାନର ବାଟ ନ ପାଇ କମିଟିର ସମସ୍ତ ସଦସ୍ୟମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଯଶୀପୁର ନିକଟସ୍ଥ ପଦ୍ମପୁର ଦୁର୍ଗା ମଣ୍ଡପରୁ ଟ୍ରକ୍, ଟ୍ରାକ୍ଟର ଓ ସଦସ୍ୟମାନଙ୍କୁ ନେଇ ଏକ ରାଲି ବାହାର କରି ଯଶୀପୁର ତହସିଲ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ।
ଆମର ଏଇ ଯଶୀପୁର ତହସିଲ ଅଞ୍ଚଳରେ କୌଣସି ପ୍ରକାର କୁଆଁରୀ ନାହିଁ, ବାଲିର ନାହିଁ, ପଥରର ନାହିଁ, ଚିପ୍ସ କ୍ରସର ନାହିଁ। କିନ୍ତୁ ଏଠିକାର ଅଧିକାରୀମାନେ, ତହସିଲ ଅଧିକାରୀମାନେ ବିଭିନ୍ନ ବାହାରୁ ଯେଉଁ ଟ୍ରାନ୍ସପୋର୍ଟ ହେଇ କାଗଜପତ୍ର ହେଇକି ଯେଉଁ ଆସୁଛି ଜିନିଷ, ତାକୁ ଅଟକାଇ ମାତ୍ରାଧିକ ଫାଇନ୍ ଆଦାୟ କରୁଛନ୍ତି।
ଏନେଇ ତହସିଲଦାରଙ୍କ ସହିତ ଆଲୋଚନା କରିବା ପରେ କୌଣସି ବାଟ ବାହାରି ନଥିଲା। ଫଳରେ ତୁରନ୍ତ ସମାଧାନ ସ୍ୱରୂପ ଅତ୍ୟଧିକ ଫାଇନ୍ ନ ନେବା ଏବଂ ପର୍ଯ୍ୟାପ୍ତ ପରିମାଣର କ୍ୱାରି ଯୋଗାଇ ନ ଦେବା, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କମିଟିର ସଭାପତି ରମାକାନ୍ତ ମହାନ୍ତ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏଠାରେ ଆମର ସମସ୍ତ ସଦସ୍ୟମାନେ ଅଛନ୍ତି, ଆଉ ଏହାର ଯଦି ଉପଯୁକ୍ତ ବିଚାର କରା ନଯାଏ, ତାହେଲେ ଏହି ଧାରଣା ଆଗାମୀ ଦିନରେ ପୁରା ବ୍ୟାପକ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Bus ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଏକ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଦଳେଇପୁଟ ଛକ ନିକଟରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ମନୋଜ ବେହେରା। ତେବେ ବ୍ୟକ୍ତି ଜଣକ ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପରେ ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରାଘାତରେ ଦୁଇ ମୃତ, ଜଣେ ଆହତ। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଡେଙ୍ଗାବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ମୃତକ ଦୁଇ ଜଣ ହେଲେ ସନ୍ତୋଷ ଗୌଡ଼ ଓ ନୀଳାଞ୍ଚଳ ଆଲଟିଆ ଏବଂ ଆହତ ଜଣକ ହେଉଛନ୍ତି ବଳରାମ ଗୌଡ଼। ତେବେ ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ତିନି ଜଣ ବ୍ୟକ୍ତି ଡେଙ୍ଗାବାଡ଼ି ଗ୍ରାମ ଏକ ଦୋକାନ ପିଣ୍ଡାରେ ବସି କଥା ହେଉଥିବା ସମୟରେ ଅଚାନକ ବଜ୍ରାଘାତ ହେବା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଏଥିରେ ଆହତ ହୋଇଥିଲେ। ଏନେଇ ସମସ୍ତଙ୍କୁ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତ ଜଣକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ବୋଲି ଜଣାଇଛନ୍ତି। ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି। ଗଞ୍ଜାମରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ପାଇଁ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତରାୟଙ୍କ ଦ୍ୱାରା ଏକ ୱେବ୍ ପୋର୍ଟାଲର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ଆଗାମୀ ଦିନରେ ଲୋକେ ଅଭିଯୋଗ କରିବା ପାଇଁ କାର୍ଯ୍ୟାଳୟକୁ ନ ଆସି କିପରି ଘରେ ବସି ଅନଲାଇନରେ ଅଭିଯୋଗ କରିପାରିବେ, ସେ ନେଇ ଏହି ୱେବ୍ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ତେବେ ଏହି ପୋର୍ଟାଲରେ 209 ଗୋଟି ଅଫିସ ସହିତ ସଂଯୋଗ ରହିଛି। ତେବେ ଲୋକମାନଙ୍କର ଅଭିଯୋଗ ପାଇବା ପରେ ଏହାର ସମାଧାନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସହକାରୀ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଲୋକମାନେ କିପରି ଅଫିସକି ଆସିବେ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଯୋଜନା ଅନ୍ତର୍ଗତ ଯେ ପେପରଲେସ୍ ଅଫିସ୍ ସବୁ, ଲୋକମାନେ ଅଫିସକି ଆସିବେ ନାହିଁ, ଘରେ ବସିକି ସେମାନଙ୍କର ସମସ୍ତ କାମ କରିପାରିବେ। ତାକୁ ଆଖି ଆଗରେ ରଖି ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟିଏ ପୋର୍ଟାଲ ଡେଭଲପ୍ କରିଥିଲୁ, କିନ୍ତୁ କରୋନା ପାଇଁ ଅଲଗା କାମ ପାଇଁ ଟିକେ ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ ଆମ ଜନସମ୍ପର୍କ khordha.co.in portal ଆମେ କରିଛୁ, ଯାହାଦ୍ୱାରା ଏ ପୋର୍ଟାଲଟି ହେଉଛି citizen centric service with government initiative। ସେଥିରେ ଲୋକମାନେ ଅଫିସକି ନ ଆସି ସମସ୍ତ ତାଙ୍କର ଯାହା ଯାହା କାମ ଅଛି ଘରେ ବସିକି ଅନଲାଇନରେ ଲଗ୍ଇନ୍ କରିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ, ବିଭିନ୍ନ କାର୍ଯ୍ୟର ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ପାଇଁ କିନ୍ନର ସମାଜ ନିଜର ଜୀବିକା ହରାଇଥିବା ବେଳେ ସରକାରୀ ସହାୟତା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ସୁରକ୍ଷା ଟ୍ରଷ୍ଟର କିନ୍ନରମାନେ ନିଜ ସମସ୍ୟା ବିଷୟରେ ଜଣାଇଛନ୍ତି।
ରାଜଧାନୀରେ କିଛି ନା କିଛି ଏନ୍ଜିଓ ମାନେ ବି ଦେଇପାରୁଛନ୍ତି। ଯେଉଁ ରାଜ୍ୟ ବାହାରେ ଯେଉଁ ଜିଲ୍ଲାମାନଙ୍କରେ ଅଛନ୍ତି କିନ୍ନରମାନେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଏଇଟା ମୋର ଗଞ୍ଜାମ ଯେକୌଣସି ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ମୋର ନିବେଦନ, ସେମାନେ ଯାଇ ସେମାନଙ୍କ ପାଖରେ ପହଞ୍ଚେଇ ଶୁଖିଲା ଖାଦ୍ୟ ଦିଅନ୍ତୁ। କ'ଣ ପାଇଁ ସେମାନେ ନିଜସ୍ୱ ଇଚ୍ଛାରେ ସେମାନେ ବଞ୍ଚିପାରିବେ।
ଆମେମାନେ କେମିତି ସୁରକ୍ଷିତ ଭାବରେ ରହିବୁ, ଆମ ପାଇଁ କିଛି ଯୋଜନା ହେଉ। ଯେଉଁମାନଙ୍କୁ ଯୋଜନା କରିକିରି ସରକାର ଦେଇଛନ୍ତି କିଛି ମୁଷ୍ଟିମେୟ ଲୋକଙ୍କୁ, ସେମାନଙ୍କ ଠାରୁ ଆପସର ନେଇ ସାଧାରଣ ଜନତା ପାଇଁ, ଯାହା ବି ସାଧାରଣ ଆମମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ କାମ କରିବା ପାଇଁ ଅଛି, ଯେଉଁମାନେ ସୋସାଇଟିରେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ ପାଇଁ ପ୍ରକୃତରେ ଯଦି କାମ କରିବାର ଅଛି ସେମାନଙ୍କ ପାଖରେ ପହଞ୍ଚାଇବା ଆଉ ଆମ ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିବା ଆବଶ୍ୟକତା ଅଛି। ତେଣୁକରି ଯଦି
ସେପଟେ ଯଦି ସରକାର ତାଙ୍କ ଦୁଃଖ ନ ବୁଝନ୍ତି, ତେବେ ଭବିଷ୍ୟତରେ କିନ୍ନର ସମାଜ ପକ୍ଷରୁ ଆତ୍ମାହୁତି ଦେବା ସହିତ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦିଆଯାଇଛି।
ଆଜି ଯଦି ଦାବି ଯଦି ପୂରଣ ନହେଲେ କାଲି ଆଗାମୀ ଦିନରେ ଆମେ ନବୀନ ନିବାସ ଘେରାଉ କରୁ।
ଗଭର୍ଣ୍ଣମେଣ୍ଟ ଏହାର କୌଣସି ରିପ୍ଲାଏ ନ ଦିଅନ୍ତି, କୌଣସି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଆମ ରାଜରାସ୍ତାରେ ଶହ ଶହ କିନ୍ନର ଆତ୍ମାହୁତି କରିବୁ। ଏଇଟା ଆମର ପ୍ରତିଜ୍ଞା ଆଜି ସରକାରଙ୍କୁ ଆପଣ ମାଧ୍ୟମରେ ଜଣାଇଛୁ।
ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ବଙ୍ଗାଳୀ ସାହି ରାମକୃଷ୍ଣ କୁଟୀରରେ ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ ସଂଗଠନ ତରଫରୁ ସଭାପତି ଦୀପକ କୁମାର ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଡାକ୍ତର, ଗଣମାଧ୍ୟମ ପ୍ରତିନିଧି ତଥା ସାମାଜିକ ଅନୁଷ୍ଠାନ ସମ୍ପର୍କ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ସୁବାଶିଷ ମହାପାତ୍ର ଏବଂ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ସଂଯୋଜକ ରଞ୍ଜିତ କୁମାର ସାହୁ, ସମ୍ପାଦକ ସୁକାନ୍ତ କୁମାର ବିଷୋୟୀ ଏବଂ ରାମକୃଷ୍ଣ କୁଟୀରର ସ୍ଥାୟୀ ସଭାପତି ତଥା ବରିଷ୍ଠ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ପଦ୍ମନାଭ ସାମଲ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଏମ୍ଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦେଉଳି ଜମ୍ଭୀରା ଡ୍ୟାମ୍ରୁ ଏକ ବିରଳ ପ୍ରଜାତିର କଇଁଚ ଉଦ୍ଧାର କରାଯାଇଛି। କିଛି ମତ୍ସ୍ୟଜୀବୀ ସକାଳେ ମାଛ ଧରିବାକୁ ଜମ୍ଭୀରା ଡ୍ୟାମ୍କୁ ଯାଇ ମାଛ ଧରୁଥିବା ବେଳେ ସେମାନଙ୍କ ଜାଲରେ ଏକ ବିରଳ ପ୍ରଜାତିର କଇଁଚଟି ଲାଗିଥିଲା, ଯାହାର ଓଜନ ପାଖାପାଖି 30 କିଲୋଗ୍ରାମରୁ ଅଧିକ ହୋଇଥିବା ବେଳେ ବୟସ ପ୍ରାୟ 50 ବର୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ମତ୍ସ୍ୟଜୀବୀ ଓ ସ୍ଥାନୀୟ ବାସିନ୍ଦା ଏହି ଘଟଣା ବିଷୟରେ ଦେଉଳି ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି କଇଁଚଟିର ପ୍ରାଥମିକ ଚିକିତ୍ସା କରି ବନ ବିଭାଗ ଦେଉଳି ଡ୍ୟାମ୍ରେ କଇଁଚଟିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।